ନୂଆପଡ଼ାରେ ନବୀନ ପଟ୍ଟନାୟକଙ୍କ ଧୂଆଁଧାର ପ୍ରଚାର। ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଆଜି ପୁଣି ନବୀନ ଜୋରଦାର ପ୍ରଚାର କରିଛନ୍ତି। ଖରିଆର ରୋଡ ଓ ନୂଆପଡ଼ା ଏନ୍ଏସିରେ ନବୀନ ରୋଡ ଶୋ କରିଥିବା ବେଳେ ନୂଆପଡ଼ାରେ ଏକ ଜନସଭାକୁ ସମ୍ବୋଧିତ କରିଥିଲେ। ନବୀନଙ୍କ ରୋଡ ଶୋରେ ହଜାର ହଜାର ଲୋକ ଉପସ୍ଥିତ ହୋଇ ତାଙ୍କୁ ସ୍ୱାଗତ କରୁଥିବା ଦେଖିବାକୁ ମିଳିଥିଲା। ଜନସଭାରେ ନବୀନ ବିଜେପି ଓ ଜୟ ଢୋଲକିଆଙ୍କୁ ସମାନ ଢଙ୍ଗରେ ବେଇମାନ କରିଥିବା କହି ଟାର୍ଗେଟ କରିଥିଲେ। କହିଥିଲେ, 500 ଦିନର ବିଜେପି ସରକାର ଦେଇଛନ୍ତି କେବଳ ଧୋକା, ଧୋକା ଏବଂ ଡବଲ ଧୋକା।
धोखा, धोखा, डबल धोखा।
ନୂଆପଡ଼ାରେ ନବୀନଙ୍କ ପାୱାର ଶୋ। ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ନୂଆପଡ଼ାରେ ବିଶାଳ ରୋଡ୍ ଶୋ ସାଙ୍ଗକୁ ଏକ ଜନସଭାକୁ ସମ୍ବୋଧିତ କରିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ଖରିଆର ରୋଡ୍ ଓ ନୂଆପଡ଼ା ଏନ୍ଏସିରେ ପ୍ରାୟ 10 କିଲୋମିଟର ପର୍ଯ୍ୟନ୍ତ ବିଶାଳ ରାଲି କରିଛନ୍ତି। ନବୀନଙ୍କ ରୋଡ୍ ଶୋରେ ହଜାର ହଜାର ଲୋକ ଓ କର୍ମୀ ସାମିଲ ହୋଇଥିଲେ। ନବୀନଙ୍କ ଗାଡ଼ି ଯେଉଁ ରାସ୍ତା ଦେଇ ଯାଉଥିଲା, ତାର ଦୁଇ ପାର୍ଶ୍ୱରେ ହଜାର ହଜାର ଲୋକ ନବୀନଙ୍କୁ ଦେଖିବା ପାଇଁ ଛିଡ଼ା ହୋଇଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଅନେକ ଲୋକ ନିଜ ଘରର ଛାତ ଉପରେ ଠିଆ ହୋଇ ଘଣ୍ଟ ବାଡ଼େଇ, ଶଙ୍ଖ ଫୁଙ୍କି ନବୀନଙ୍କୁ ସ୍ୱାଗତ କରିଥିଲେ। ନବୀନଙ୍କ ରୋଡ୍ ଶୋ ବେଳେ ପାରମ୍ପରିକ ବାଦ୍ୟ ନୃତ୍ୟରେ କମ୍ପିଥିଲା ଖରିଆର ରୋଡ୍ ଓ ନୂଆପଡ଼ା ଏନ୍ଏସି। ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀଙ୍କୁ ସାଥିରେ ଧରି ବିଜେଡିକୁ ଭୋଟ ଦେବାକୁ ଅପିଲ କରିଥିଲେ ନବୀନ।
वही आप सब जानते हैं, आपके साथ बीजेडी के साथ और मेरे साथ कैसे बेईमानी किया वाला। इसीलिए मैंने बीजू महिला दल की प्रेसिडेंट श्रीमती स्नेहांगिनी छुरिया को हमारा कैंडिडेट बनाया।
ନୂଆପଡ଼ାରେ କର୍ମୀଙ୍କୁ ଉଦବୋଧନ ଦେବାବେଳେ ବିଜେପି ଉପରେ ବର୍ଷିଥିଲେ ନବୀନ। 3 ତାରିଖରେ ପ୍ରଚାର ବେଳେ ବିଜେପି ଏବଂ ଜୟ ଢୋଲକିଆ ବେଇମାନ କରିଛନ୍ତି ବୋଲି ଆକ୍ଷେପ କରି ଟାର୍ଗେଟ କରିଥିଲେ। ଆଉ ଆଜି ପୁଣି ବିଜେପି ଓ ଜୟ ଢୋଲକିଆଙ୍କୁ ସମାନ ଢଙ୍ଗରେ ବେଇମାନ କରିଥିବା କହି ଦୋହରାଇଛନ୍ତି। ନବୀନ କହିଥିଲେ, ବିଜେପି କ୍ୟାଣ୍ଡିଡେଟ୍ ଚୋରି କରିପାରିବ, କିନ୍ତୁ ଭୋଟରଙ୍କ ହୃଦୟ ନୁହେଁ। ଏହାସହ 500 ଦିନର ବିଜେପି ସରକାର କ'ଣ ଦେଇଛନ୍ତି? କେବଳ ଧୋକା, ଧୋକା ଏବଂ ଡବଲ ଧୋକା କହି ବିଜେପି ସରକାର ଉପରେ ପ୍ରବଳ ବର୍ଷିଥିଲେ ନବୀନ। ନବୀନଙ୍କ ପ୍ରଚାର ବିଜେଡି ପ୍ରାର୍ଥୀ ଓ କର୍ମୀଙ୍କ ମନରେ ଜୋଶ ଭରିଛି।
चाषी भाई भଉଣୀ को यूरिया फर्टिलाइजर मिला क्या? यूथ को नौकरी मिला क्या? मिशन शक्ति माँ को लोन मिला क्या? कटनी चटनी बंद हुआ क्या? तो फिर क्या मिला? मिला तो सिर्फ धोखा, धोखा, डबल धोखा।
मैं यहाँ की बीजू जनता दल की उम्मीदवार के रूप में खड़ी हुई हूँ, बीजू जनता दल से, शंख चिन्ह से। और आप लोग सब जानते हैं, शंख चिन्ह है आपके विकास का चिन्ह, इस अंचल का, उड़ीसा का विकास का छाप है। और इस छाप से आप लोग भी बहुत बार वोट दे चुके हैं। और आज नुआपड़ा का जो विकास है वो सब शंख छाप ने किए हैं, हमारे नेता नवीन पटनायक जी ने किए हैं।
ଆଜି ପରକୋଡ଼ାଠାରେ ବ୍ଲକ ସ୍ତରୀୟ 17ଟା ପଞ୍ଚାୟତରେ ଏଠି ମିଟିଂ ହେଲା। ଏଠି ପ୍ରାୟ ପାଖାପାଖି 20,000ରୁ ଉର୍ଦ୍ଧ୍ୱ ଲୋକ ଏଠି ଉପସ୍ଥିତ ଥିଲେ। ଆପଣ ଅନୁମାନ କରନ୍ତୁ, ନବୀନ ବାବୁଙ୍କୁ ଶୁଣିବା ପାଇଁ, ନବୀନ ବାବୁଙ୍କୁ ଦେଖିବା ପାଇଁ ଲୋକମାନଙ୍କ ଭିତରେ ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା, ତାହା ଓଡ଼ିଶାର କୌଣସି ନେତାଙ୍କ ପାଖରେ ଦେଖାଯାଏ ନାହିଁ।
ନୂଆପଡ଼ା ନିର୍ବାଚନ ପ୍ରଚାର ପାଇଁ ହାତରେ ଆଉ ମାତ୍ର 2 ଦିନ। ସେଥିପାଇଁ ସବୁ ଦଳ ନିଜ ପ୍ରାର୍ଥୀଙ୍କ ପାଇଁ ପୁରା ଦମ ଲଗାଇଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ମେଗା ରୋଡ୍ ଶୋ ଥିବାବେଳେ ଆଜି ବିଜେଡି ନିଜର ଦମ ଦେଖାଇଛି। ଆସନ୍ତାକାଲି ପୁଣି ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର କାର୍ଯ୍ୟକ୍ରମ ରହିଛି। ନୂଆପଡ଼ାରୁ ବସନ୍ତ, ଶିବ, ଅଜିତଙ୍କ ସହ ଦେବାଶିଷ ସାସମଲ, ସୁଶାନ୍ତ କର ଏବଂ ନବକିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।